କ'ଣ କ'ଣ?
ମୋ ହିସାବରେ ମୁଁ ମସଲା ପକେଇବି।
ହଉ, ଠିକ୍ ଅଛି।
ତମେ
ତ ଆଜି ଆମର ପୁଣି ଆସିଯାଇଛି ଚିକେନ୍ ଆମ ଦୁଇ ଜଣଙ୍କର। ଆଉ ଆଜି ଅଛି, ସାର୍ କହିଛନ୍ତି କି ସିଏ ଚିକେନ୍ ବନେଇବେ, ମୋର ଏଥିରେ କିଛି ବି କାମ ନାହିଁ, ଏଇଆ ନା? ତ ସିଏ ତାଙ୍କ ହିସାବରେ ମସଲା, ତାଙ୍କ ହିସାବରେ ପିଆଜ, ମାନେ ସବୁ କିଛି ତାଙ୍କ ହିସାବରେ। ମୁଁ ବାସ୍ ଆକୁ ଟିକେ ବଡ଼ ପିସ୍ ଅଛି କାଟିବି ବାସ୍, ବେଶୀ ତ ବଡ଼ ନାହିଁ। କରାଟ ଅନ୍ନ କି? ହଁ ୟାର, ଆଜି ଟିକେ ଭଲ ପିସ୍ ଦେଇଛି, ବୁଝିଲ ନା? ମାନେ ପକୋଡ଼ା ପାଇଁ ପୁରା ପରଫେକ୍ଟ ଅଛି। ପକୋଡ଼ା ବନେଇବା କି?
ନା, ମୁଁ ପକୋଡ଼ା ମାଛ।
ଏଇଗୁଡ଼ା ଦେଇଦେଇଛି ତମକୁ, ଧର ବନ୍ ପିସ୍ ଦେଇନି ବେଶୀ।
ମୁଁ ଆଇପିଏଲ୍ ଦେଖୁଥିଲି ଟିକେ, ଆମ ସୁପି ମ୍ୟାଡ଼ାମ୍ ରାଗିଛନ୍ତି। ଓଏ ସୁପି, ସୁପି, ମୁଁ ସତର ମ୍ୟାଚ୍ ବନ୍ଦ କରିଦେଇଛି, ଦେଖ ତ, ଅନାଅ ଟିକେ ମୋତେ। ସତରେ ମୁଁ ମ୍ୟାଚ୍ ବନ୍ଦ କରିଦେଇଛି, ଦେଖ ଟିକେ। ସତରେ ମୁଁ ଏଇ ମ୍ୟାଡ଼ାମ୍ ଆମର ରାଗିଛନ୍ତି। ସୁପି। ନା, ମୁଁ ମ୍ୟାଚ୍ ଦେଖିବିନି, ମୁଁ ଏବେ ତରକାରୀ ରାନ୍ଧିବି ପା। ଦେଖ, ଅନାଅ ଟିକେ। ଏବେ କ୍ଲୋଜ୍ ସଟ୍ ନେବା ସୁପି।
ସବୁବେଳେ ଗୋଟେ ମ୍ୟାଚ୍, ମ୍ୟାଚ୍, ମ୍ୟାଚ୍।
ନା, ମୁଁ ମ୍ୟାଚ୍ ଦେଖିବିନି। ଏଇ ଦେଖିଲେ, ମୁହଁଟା ଦେଖିଲେ ଗୁଗୁ।
ସମସ୍ତେ ତ ଜୋକର ବନେଇ, ତମେ ବି ଜୋକର ବନେଇ ଦିଅ।
ଏବେ ଟ୍ରେଣ୍ଡିଂ ଚାଲିନି, ଏମିତି ଏମିତି କରିଥିବେ।
ହଁ, ରାଗ ଚୁଡୁଛି।
ନା।
ଯେତେବେଳେ ଦେଖିବୁ ସବୁବେଳେ ମ୍ୟାଚ୍, ସବୁବେଳେ କାମ।
ନା ନା, ମୁଁ ମ୍ୟାଚ୍ ଦେଖିବିନି।
ହଉ।
ତ ପ୍ରାଙ୍କ କରିଥିଲ କି?
ନା, ମୁଁ ସତରେ ରାଗି ମୁଁ ତମକୁ କହିଲି।
ହଉ। ହଉ, ଠିକ ଅଛି, ମୁଁ ସତ କହୁଛି, ସତ କହୁଛି, ଆଉ କେବେ ବି ଆଉ ମ୍ୟାଚ୍ ଦେଖିବି, ମାନେ ଦେଖିବି।
ଚିକେନ ଖାଇବ।
ମ୍ୟାଚ୍ ଦେଖିବିନି ଆଉ କେବେ ବି, ହେଲା? ମାନେ କେବେ ବି ନୁହଁ, ମାନେ ଦେଖିବି ବଟ୍ ଲିମିଟ୍।
ଲିମିଟରୁ ଅଧିକ ମ୍ୟାଚ୍ ଦେଖୁଛ।
ହଉ, ଏଠି ଅନେଇଲା ମୋତେ ସୁପ୍ରିୟା, ଆଜି ମୁଁ ରୋଟି ବି ତମକୁ ବନେଇବା ପାଇଁ ଦେଇଥାନ୍ତି, ବଟ୍ ଅନଫର୍ଚୁନେଟଲି ମୋତେ ରୋଟି ବନା ଜଣା ନାହିଁ।
Thank you. ଆଜି କାହିଁକି ଏତେ ମୋ ପାଇଁ ଚିନ୍ତା?
ତମ ଦେହ ଭଲ ନାହିଁ ବା କହୁଛ ତମେ।
ମୁଁ କହୁଛି, ସତରେ ନୁହଁ।
ଓହ, ଥକିଗଲି ବେ। ଫ୍ୟାନ୍ କାହିଁ ବନ୍ଦ କରୁଛୁ ମୁଁ ଜାଣିପାରୁନି।
ଏତିକିରେ ଥକିଗଲ? ମାନେ ସାଙ୍ଗ, ମାନେ ବାସ୍ ଚିକେନଟାକୁ ମୁଁ ମ୍ୟାରିନେଟ୍ କରିନି, ତ ମସଲା କାଟିକି ଆଳୁ ଭାଜିକି।
ନା, ମୋତେ ଗରମ ଲାଗୁଛି ବୋଲି ଇରିଟେସନ୍ ଲାଗୁଛି।
ହଉ ହଉ, ସେପଟେ ଯାଇ ଦେଖ, ଗ୍ରାଇଣ୍ଡିଙ୍ଗ କରିଦିଅ।
ହଉ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଳୁଟା ପୋଡ଼ିଗଲା ଭଳିଆ ଟିକେ ଯାଇଛି, ଯା କେଁ କେଁ ହବ।
ଗ୍ରାଇଣ୍ଡିଙ୍ଗ ସେଇଆ ହିଁ କରିଦିଅ।
ହୁଁ। ହୁଁ ହୁଁ।
ଦୁଇ ତିନି ଜଣ ବ୍ୟାଚଲର ପିଲା ରହିପାରିବେ। ଏଠି ଆମର ଷ୍ଟାର୍ଟ ହେଇଗଲା। ରୁହ, ତେଲଟା ଗରମ ହଉ ତ।
ଆଉ କିସ ଖବର ଟବର କହିବ କା? ଓହୋ।
ଏଠି ରୁଟି ଚାଲିଛି, ତାଙ୍କର ଟିକେ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଡ଼େ ସାଙ୍ଗ ସହିତ କଥାବାର୍ତ୍ତା ବି ଚାଲିଛି।
ଓହୋ।
ଦୁର୍ଭାଗ୍ୟ, ଆମର ଲାଇନ୍ ପଳେଇଲା। ଏଠି ପାଣି ଦିଅ ଟିକେ। କି ଭଳିଆ ସିଚୁଏସନ୍! ସେ ପିଲାଟା ବି ମାନେ ଗୋଟେ ଥିଲା।
ଯୋଗ ଥିଲା କୁହନ୍ତି ନା?
ଯୋଗ ଥିଲା। ଭଗବାନ କେତେବେଳେ କାହା ସହିତ କେତେବେଳେ ମିଟ୍ କରେଇବେ ଆଉ କାହା ଦ୍ୱାରା କ'ଣ କରେଇବେ, ସେଇଟା ସିଏ ସ୍ଥିର କରନ୍ତି। ଏକ୍ଜାକ୍ଟଲି ସେଇଭଳିଆ କଥା।
ତମେ ଆଉ ମତେ କହିଲ ନା?
ହଁ, ମୁଁ ହିଁ କହିଲି।
ମୁଁ ଜାଣିଥିଲି ତମେ ତ କହ, ତାପରେ ମୁଁ ତମକୁ ପଚାରିଲି, ମୁଁ ଏମିତି ହଇରାଣ କାଇଁ ହବ କିଛି।
ସବୁ ପକାଅ, ମସଲା ପକାଅ।
ମସଲା, ହଳଦୀ ଫଳଦୀ କିଛି ପକେଇ ନାହିଁ।
ହଁ, ପକଉନ।
ଲାଇନ୍ ଟା ତ ପୁରା ତମେ ବଡ଼ ଟେନସନ୍।
ଯୋଉଦିନ ମୁଁ ଡରି ଯାଇଥିଲି ସବୁ, ମୁଁ ତମକୁ ଫୋନ୍ କରିଥିଲି, ଭାଇ ବାବୁ, ମୁଁ ତୁମ ସାର୍ଟ ଆଇରନ୍ କରୁଛି, ଲାଇନ୍ ପଳେଇଲା।
ମୋ ଦେହ ତ ଥରିଲା, ମାନେ ପକ୍କା ତ ଟିକେ ଅଛି ଆଉ ନହେଲେ ଏମିତି କାହିଁ ସଡ଼ନ୍ ଅଚାନକ ଲାଇନ୍ ଯିବ? ତାପରେ ଆସିଗଲା, ବାଲକୋନି ଛିଡ଼ା ହେଇଥିଲି, ଆସିଗଲା। ତାଙ୍କର ଭୁବନେଶ୍ୱରରେ ଯେଉଁ ଘର କରିଥିଲେ, ଭଡ଼ା ଫଡ଼ା ଦେଲେଣି?
ନା, ୱାରିଂ ହେଇନି।
ଦିତାଲା ପା ଭୁବନେଶ୍ୱରରେ ଗୋଟେ କରିଦେଇଛନ୍ତି। ସେଇଟା ଯିଏ କରିଦେଇଛି ନା, ତାର ଗୋଟେ ମୁଣ୍ଡରୁ ଗୋଟେ ବଡ଼ ବୋଝ ହାଲକା ହେଇଯାଇଛି।
ଭାଇ, ତ ଭାଇ ବ୍ୟାଙ୍କ ରହିଲା ନା, ବ୍ୟାଙ୍କ ଜିରୋ ଇଣ୍ଟରେଷ୍ଟ। ଆମ ଅଫିସରେ ଗୋଟେ ପରେଶ ବୋଲି ଗୋଟେ ପିଲାଟେ ମାନେ ଜଏନ୍ କରିଛି। ମୋଠୁ କମ୍ ପଇସା ପାଉଛି ହେଲା, ବଟ୍ ସେ ବାଙ୍ଗଲୋର ଘର ଫର କିଣିଛି, ତା ସ୍ତ୍ରୀ ବ୍ୟାଙ୍କର ନା। ଜଣେଇକି।
କରେଣ୍ଟ ଏତେ ଟାଇମ୍ କଣ ପାଇଁ ପଳେଇଲା? ଏ କି ବ୍ୟାଡ୍ ଲକ୍! ୱାଓ, କି ସୁନ୍ଦର ବାସ୍ନା!
ଦେଖିବ କେମିତି ଲାଗିବ, କଣ କହିବି।
ଚିକେନଟା କଣ ମଟନ ଭଳିଆ ଲାଗିବ କି?
ତମର ଏମିତି ବାସ୍ନା ଆସେ ନା?
ହଁ, ଆଜି ତମେ ଗୁଜୁରାତି ପକେଇଛ। ଆମର ଗୁଜୁରାତି ସରିଯାଇଥିଲା, ଲାଷ୍ଟ ଟାଇମ୍ ମୁଁ ବନେଇଥିଲି।
ଆଚ୍ଛା।
ତେଜପତ୍ର ପକେଇଛ?
ନା।
ଆଣୁଛି ରୁହ। ଆଜି ଆମେ ବ୍ଲଗ୍ ବନଉଛୁ ରାତିରେ, ଯେମିତିକି ଲାଇନ୍ ନାହିଁ, ରାତି ନୁହଁ, ଅନ୍ଧାରରେ। କସ୍ତୁରୀ ମେଥି ଏଇଟା ହାଲକା ପକେଇବ, ନହେଲେ ପିତା ହେଇଯିବ। ତମେ ତ ଯେତିକି ଅଦା ପକେଇଛ, ମୋ କଥା ମାନ, ସେସବୁ ପକେଇ ଆଡ଼୍ କରିଛ ରେ।
କସ୍ତୁରୀ ମେଥି ଏଟାକୁ।
ହଁ।
ଛାଡ଼ଟା ପକେଇବ।
ଆଜି ମୋର ଚିକେନ୍ ବନେଇବାର ଛୁଟି, ଯେହେତୁ ମୋତେ ଟିକେ ଆଜି ଭଲ ଲାଗୁନଥିଲା, ସେଥିପାଇଁ ମୋତେ ମୋ ସ୍ୱାମୀ ଟିକେ ହେଲ୍ପ କରୁଛନ୍ତି। ହେଲ୍ପ ନୁହଁ, ସବୁ ବନାଉଛନ୍ତି ସିଏ।
ଛାଡ଼ ଛାଡ଼, ହାତ ମାରିବନି ମାନେ।
ଆହୁରି ଲଙ୍କାଗୁଣ୍ଡ ପକେଇଲାଣି ମାନେ ଟିକେ।
ପକେଇବି, ପକେଇବି, ଟିକେ ରୁହ ଖାଲି, ଏଇଟା ଟିକେ ଦେଇଦେବି, ଛାନିଆ ହଉନି।
ଲୁଣ ପକେଇଛ?
ଲୁଣ ପକେଇଛି।
କାଣା ହେଇଗଲା ସଜନୀ, କାଣା ହେଇଗଲା? ବହୁତ ଭଲ ସାଙ୍ଗଟା ମୋର। You are my best friend.
ପୁରା ଭାତ ଆଜି ଟିକେ ଥିଲେ ରାତିରେ।
ଆକ୍ଚୁଆଲି ମୁଁ ଆଜିକାଲି ଆଉ କାହାକୁ ବେଷ୍ଟ ଫ୍ରେଣ୍ଡ କହୁନି ତ, ଯାହାକୁ ବେଷ୍ଟ ଫ୍ରେଣ୍ଡ କରିବୁ ସେ ଆଗେ ତମକୁ ଧୋକା ଦେଇକି ଯାଉଛି। ତମେ ମୋର good friend, not best friend.
ନା, ମୁଁ ତ ସ୍ୱାମୀ।
ହଁ, ସ୍ୱାମୀ ତ, ସ୍ୱାମୀ ତ, ବଟ୍ ସାଙ୍ଗ ବି। ଫୁଲ ଲଙ୍କା ଗୁଣ୍ଡ ପକେଇଲ?
ପୁରା କହିଲ।
ହଁ, ଆକ୍ଚୁଆଲି କଲର୍ ଦେଖା ହଉନି।
ଆଉ ବେଶୀ ପକେଇବ।
ନା, ବେଶୀ ପକାଉନି ହେଇଯିବ।
ତମେ ପୁଣି ହାତ ମାରିଲ।
ଓ ସରି, ମୁଁ ହାତ ବି ମାରିବିନି। ଆଉ ଏମିତି ସବୁଦିନ ମୋତେ ଟିକେ ରୋଷେଇରେ ହେଲ୍ପ କରିଦିଅନ୍ତ, କେତେ ଭଲ ହୁଅନ୍ତା।
ଆମେ ଯେତେବେଳେ ସାଙ୍ଗ ସୌରଭ, ମୁଁ ଆଉ ଗୋଟେ ଆମ ସାଙ୍ଗ ମାନସ ବୋଲି ଥିଲା, ଆମେ ତ ତିନି ଜଣ ରହୁଥିଲୁ। ମାନସ ବୋଲି ପିଲାଟେ, ସିଏ ଶଳା ରୋଷେଇ କରିବ ମାନେ ମସ୍ତ ରୋଷେଇ କରେ। ତାପରେ ସୁରଜ ଦିନେ କ'ଣ ହେଲା ନା, ଚିକେନ ନେଇକି ଆସିଲା।
ସୁରଜ ଥିଲେ କି ନା ସୌରଭ?
ସୁରଜ ବି ଥିଲା, ସୌରଭ ବି ଥିଲା। ସୁରଜ ଦିନେ, ସୁରଜ ପ୍ରୀତି ଭାଇଙ୍କ ପାଖ ରହୁଥିଲା ନା।
ମାନେ ମାନେ ସୁରଜ
ତ କ'ଣ ହେଲା ନା, ତାକୁ ଗୋଟେ ରସୁଣ ଦବ ନା।
ଇଏ କି ଚିକେନ କରାହଉଛି? ଚିକେନ ମସଲା ମଝିରେ ପୁଣି ରସୁଣ କଣ କରିବ?
ଗୋଟେ ଦିଟା ଯଦି କାଟିକି ଦିଅନ୍ତ ମତେ, ମାନେ ଛଡ଼େଇକି ଦିଅନ୍ତୁ, ବଢ଼ିଆ ହୁଅନ୍ତା। ସେଇଥିରୁ ପକାନ୍ତି। ଆଉ ଶୁଣ, ମୁଁ କ'ଣ କହୁଛି ଶୁଣ। ତ ସୌରଭ, ମୁଁ ଆଉ ସୁରଜ ତିନି ଜଣ ଆମେ, ମାନସ ବି ଥିଲା। ତ କ'ଣ ହେଲା ନା, ଦିନେ ହଉଛି ମାନସ ନା ସୁରଜ 2 କେଜି ଚିକେନ ନେଇକି ପଳେଇ ଯାଇଛି।
ସୁରଜ?
ହଁ, କିଣିକି।
ମାନେ ତମେ ସୁରଜ, ସୌରଭ ସମସ୍ତେ ଗୋଟେ ରୁମରେ ରହୁଥିଲ?
ନା, ଆମେ ସୌରଭ, ମୁଁ, ମାନସ ଗୋଟେ ପାଖ ରହୁଥିଲୁ। ସୌରଭ ମୁଁ ଗୋଟେ ରୁମ୍, ମାନସ ଆଉ ଗୋଟେ ରୁମ୍ ରହୁଥିଲୁ।
ଡୋରଟା ଦେଇଦିଅ ନା।
ସରି, ସୁରଜ ଦିନେ କ'ଣ କଲା ନା, କହିଲା, ଭାଇ, ଚିକେନ ଫିକେନ ବନେଇବା। ଏଇ ସୁରଜ 2 କେଜି ଚିକେନ ନେଇକି ପଳେଇ ଯାଇଛି। ଭାଇ, ବନେଇବ କିଏ? ମାନସ। ସେ ରୁମ୍ ପିଜିରେ ତ ଆମେ ଯେତେବେଳେ ରହୁଥିଲୁ ଭାଇ, ସେ ଆଣ୍ଟିକି ଯାଇକି ରିକ୍ୱେଷ୍ଟ କଲେ, କହିଲେ, ଆଣ୍ଟି, ଆମେ ଟିକେ ଚିକେନ ବନେଇବା। ଫିର୍ ବି ଯାଉ ଦେଲା। ଆଉ ମାନସ ବନେଇଲା ଆଉ ଭଲ ଲାଗୁଥିଲା ବଡ଼। ମାନସ ବଢ଼ିଆ ଚିକେନ ବନେଇଥିଲା ସେଦିନ।
ସବୁଠୁ ମାନେ ସାଙ୍ଗସାଥିଙ୍କ ଟାଇମଟା ପୁରା ଅଲଗା ନା, ସେ ମଜାମସ୍ତି।
ଆଉ ଚିକେନ ମସଲା ଯୋଉ ଆଣିଥିଲି, କୋଉଠି ରଖିଛ ତମେ? ଆଁ?
ଦେଖୁଛି।
ଦିଅ ନା ଟିକେ।
ଏବେ ମତେ କହୁଥିଲେ ହାତ ଲଗେଇ ଦଉନଥିଲେ, ହାତ ଲଗେଇ ଦଉନଥିଲେ। ଏବେ ରସୁଣ କାଟ, ଏଟା କର।
ଏଇଟା କ'ଣ ମସଲା କହିଲ? ମଟନ ମସଲା।
ଏଟା ନୁହଁ, ଆଉ ଗୋଟେ।
ହୁଁ, ଟାଉଟରି କଥା ବୁଲିବା ପାଇଁ ରେଡି।
ରୁହ, ମସଲା ଆହୁରି କଷ ତ। ମସଲା ନ କଷିଲେ ମାନେ ତରକାରୀ ଭଲ ଲାଗିବନି।
ଆଉ ମତେ ଲାଗୁଛି ଆଉ ପିଆଜଟା କମିଗଲା।
ଆରେ, ମସଲା ଠିକ୍ ଅଛି। ଏତେ ମସଲା ଖାଇଲେ ଦେହ ପାଇଁ ଖରାପ। ତୁମେ କେତେ ମସଲା ମୁଁ ଡେଲି ଜାଣିଛ, ମୁଁ ତମକୁ ମ୍ୟାରେଜ୍ କଲା ପରେ ବେଶୀ ମସଲା ଖାଉଛି।
ହଉ।
ବଟ୍ ଆମ ଘରେ ତ ମୁଁ ସନ୍ତୁଳା ଡାଲମା ଖାଏ ସବୁବେଳେ।
ଯୋଉଟାକି ମୋ ଖାଇବାର ଚାନ୍ସ।
ଆଉ ସନ୍ତୁଳା ଡାଲମା ମାନେ ସବୁବେଳେ ମାନେ ଆମ ଘରେ ଚିକେନ୍ ହୁଏନି ସେମିତି ନୁହଁ। ମୁଁ ରାତିରେ ସନ୍ତୁଳା ଡାଲମାରେ ମୁଁ ବହୁତ ଖୁସି। ମୋତେ ଭଲ ଲାଗେ ରୁଟିରେ ଆଉ ଦେହ ପାଇଁ ବି ବହୁତ ଭଲ। ବଟ୍ ଏଇ ମାଙ୍କଡ଼କୁ ହେଲା ପରେ ସବୁବେଳେ ମସଲା। ବଢ଼ିଆ ବାସ୍ନା ଆସୁଛି। ୱାଓ, ସତରେ ବଢ଼ିଆ ବାସ୍ନା ଆସୁଛି, ସିରିୟସଲି।
ଦେଖିବା ଚିକେନ କେମିତି ଲାଗିବ। ଆଳୁଟା
କିନ୍ତୁ ଝୋଳ ଦବ। ହଁ, ଆଳୁକୁ ଦେଇକି କଷ। ଏମିତି ମଝିରେ ମଝିରେ ସ୍ୱାମୀମାନେ ରୋଷେଇ କରିକି ସ୍ତ୍ରୀମାନଙ୍କୁ ହେଲ୍ପ କରିବାଟା ନିହାତି ଦରକାର। ସେମିତି ହେଲେ ଟିକେ ସ୍ୱାମୀମାନଙ୍କ ପ୍ରତି ସ୍ତ୍ରୀମାନଙ୍କର ଟିକେ ଭଲ ପାଇବାଟା ବଢ଼ିବ, ହଁ ନା? ଆମ ସାର୍ଙ୍କର ତରକାରୀ ମସଲା କଷା ଚାଲିଛି। କଲର୍ ଆହୁରି ଆସିବ, ଆସିବ, don't worry. ମୁଁ ଏଇଟା ଚିକେନ୍ ମସଲା ରଖିଦେଉଛି।
ନା, ରୁହ, ଚିକେନ ମସଲା ପଡ଼ିବ।
ଆହୁରି ପକେଇବ? ଗରମ ମସଲା ପକେଇବନି କି?
ଆଉ ଟିକେ ହାଲକା ପଡ଼ିବ।
ନାଇଁ।
ଚିକେନ ପକେଇ ସାରିଲା ପରେ ହାଲକା ଟିକେ, ହାଲକା ପଡ଼ିବ, ଟିକେ ହାଲକା। ମୁଁ କହିଛି ନା, ତମେ ଆଜି ହାତ ମାରିବନି।
ହଉ, ସରି। ମୋର ବହୁତ ଥର ଟ୍ରାଏ। ୱାଓ, ଚିକେନ୍ ପୁରା ସତରେ କଲର୍ ଆସୁଛି, ବଟ୍ କ୍ୟାମେରାରେ ଟିକେ ଦେଖାଉନି, କିନ୍ତୁ ରିଅଲ୍ରେ ଭଲ କଲର୍। ମୁଁ କେବେ ଭାବିନଥିଲି କି ତମେ ଏତେ ସୁନ୍ଦର ଚିକେନ୍ ବନେଇ ପାର।
ଆରେ, ମୁଁ ବନାଏ।
ମାନେ ଏତେ ମୁଁ ରସୁଣ ପକେଇଦିନି, ପୁଣି ରସୁଣ।
ବାବୁ, ତମେ ରସୁଣଟା, ଗୋଟା ରସୁଣ ମୁଁ କହୁଛି।
ଏକା କଥା ନା, ତାକୁ କାଟିକି ପକେଇଲେ ସେଇ ସ୍ମେଲ୍, ଗୋଟା ପକେଇଲେ ବି ସେଇ ସ୍ମେଲ୍।
ମାନେ ରସୁଣଟା ଥିବ।
ତମର ଗୋଟେ ଗୁଣ ଜାଣିଛ କ'ଣ? ତମେ ଅଧିକା ମାନେ ଜିନିଷ ପକାଅ ବୋଲି ମୋତେ ରାଗ ଲାଗେ। ମାନେ 2 ଜଣ ପାଇଁ ତମେ ଯେତିକି ମସଲା କଲଣି ଦେଖୁଛ ନା, ମୋ ମାମି ବୋଧେ ଆମ ପାଞ୍ଚ ଜଣ ପାଇଁ ଏତିକି ମସଲା କରେ।
ବାବୁ, ଆମେ ଆଜି ଏତେ ଖାଇପାରିବା?
ଏଥିରେ ରସୁଣ। ମୋତେ ବି ତ ଡାଉଟ୍ ହେଉଛି। ନିଶାକୁ ବୁଲାଅ।
କହିଦିଅ, ଡାକିଦିଅ ସତରେ।
ନିଶା, please come here. ମୁଁ କିଛି ବି ଜାଣିନି, ବାସ୍ ତମ ପାଣି ଦେବ ନା ଆଗେ ଟିକେ କଷ।
ନା, ଏବେ ପାଣି ଦଉନି ଏଟାକୁ।
ତାୱାଟା ରୁମ୍ ରଖିଦେଉଛି।
ଦିଅ ନା, ଦିଅ ନା, ସେଇଟା ଟିକେ ଦିଅ।
ତମକୁ ଆଉ କ'ଣ କ'ଣ ଆସେ? ମାନେ ତୁମ ଫେଭରାଇଟ୍ କି ମାନେ କିଛି ବି?
ଆଳୁ କଷା ମୁଁ ବନେଇବି, ଖାଇବ ଥରେ। ତମେ ଯୋଉ ଭଳିଆ ଆଳୁ କଷା ବନାଅ
ତମକୁ ତ ମଟର ଆଳୁ ତରକାରୀ ଆସେ। ମୁଁ ଜାଣିଛି ତମକୁ ମଟର ଆଳୁ ତରକାରୀ ବହୁତ ଭଲ ଆସେ। ତମେ ସେଦିନ ବନେଇଥିଲ। ଆଉ ଆଳୁ ଦେଖ, ମୁଁ ଯେତେବେଳେ ଚିକେନ୍ କରେ ତ ମୋତେ କୁହନା, ସୁପ୍ରିୟା କାହିଁ ଧଳା ଦେଖାଯାଉଛି? ଦେଖ, ତମେ ବି ଆଜି କରୁଛ, ଧଳା ଦେଖାଯାଉଛି ନା?
ଏଇଟା ପୁଣି ଏତେ ବଡ଼ ପିସ୍ଟେ।
ହଁ, ଛୋଟଟା ଆଉ ବଡ଼ଟା।
କ'ଣ କରୁଛ ସୁପି?
ମୁଁ ଏଠି ପରିବା କାଟୁଛି କାଲି ପାଇଁ। ସକାଳୁ ଲେଟ୍ ହବ ନା ପରିବା କାଟିବା ପାଇଁ।
ପୁଣି କାଲିକି ଅଫିସ୍।
ଆଳୁ ବଡ଼ ହେଇଗଲାଣି।
ସପ୍ତାହରେ 3 ଦିନ ଛୁଟି ଦେଲେ ହେନ୍ତାନି, ଶୁକ୍ରବାର, ଶନି ନା ଶନିବାର, ରବିବାର, ସୋମବାର।
ମାନେ ତମେ ହେଲ ଲକି କି ତମେ ସଟରଡେ ସଣ୍ଡେ ଛୁଟି ପାଉଛ। ଲୋକ ତ ଗୋଟେ ଦିନ ହିଁ ଛୁଟି ପାଉଛ। ସେଇଟା ତମ ଏତେ ଲୋଭ ଆଜି।
କରିଥିଲି, ତାପରେ କାଟି ଦେଇକି ବନା କଲି। ସୁପି, କ'ଣ କରୁଛ ମୁଁ କିଛି ବୁଝିପାରୁନି।
ମୁଁ ପୁରା ଏକ୍ସାଇଟେଡ୍ ତୁମ ଚିକେନ ଖାଇବା ପାଇଁ।
ହଉ ରୁହ, ମୋର ଚିକେନ କଷା ଚାଲିଛି ଏବେ।
ତୁମ ହାତ ରନ୍ଧା।
ଲେଗନ୍ ଚିକେନ ଏଇଟା ହେଇଥିନେ ଟେଷ୍ଟ ଅଲଗା ପ୍ରକାର ବାସିଥାନ୍ତା ଇଏ।
ତମେ ନେକ୍ସଟ ଆମେ ବନେଇବା ପକୋଡ଼ା, ଚିକେନ ପକୋଡ଼ା, କଣ କହୁଛ?
ହୁଁ। ବାବୁ, ଚିକେନ ହେଇଗଲାଣି, ମୁଁ ଧନିଆ ପତ୍ର ପକଉଛି।
ଚିକେନ ହେଇଗଲା?
ହୁଁ, ଗରମ ମସଲା ବି ପକେଇ ଦେଇଛି।
ଆଉ ତମେ ଟିକେ ଦେଖ ନା। ହଁ, ଟିକେ ଦେଖ ତ ଆସିକି।
ହଁ, ୱାଓ, ବଢ଼ିଆ ଅଛି। ଭଲ ସ୍ମେଲ୍ ହେଉଛି। ବାସ୍, ବନ୍ଦ କରିଦିଅ ଆଳୁ।
ଚିକେନ ହେଇଛି ନା?
ତମେ ଚିକେନ୍ କେତେ ସମୟ କଷିଛ? ମୋତେ ଲାଗୁଛି ଚିକେନଟା ଆହୁରି କଷି ହେବ, I think. କିନ୍ତୁ
ନା ବାବୁ, ଦେଖ, ଟେଷ୍ଟ କର ନା।
ଏମିତି କେମିତି ଟେଷ୍ଟ କରିବ? ଲୋକ ମୁଁ ଶୋଧିବେ। ହୁଁ।
ହେଇଛି? ହଁ, ଆଉ ଟିକେ ପାଣି ଦେଇକି କଷିବି।
ମୁଁ ତାପରେ ପାଣି ଦେଇ କଷ। ଆମ ଗୋଡ଼ ଝିମଝିମ ହେଉଛି। ହାଲକା ପାଣି ଦିଅ, ବେଶୀ ଦିଅନି। ବାସ୍ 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 ବାସ୍। ଆରେ, ଇଏ କ'ଣ?
ଟିକେ ଅଧିକା ଟାଇମ୍ କଷିଦେଲେ।
ଆହା, ନା, ଅଧିକା ଟାଇମ୍ ନୁହଁ, ଝୋଳ ରଖିବ ଟିକେ। ଆଉ ଟିକେ ଲୁଣ ଆଡ଼୍ କରୁନ, ହାଲକା ସା, ହାଫ୍। ନା ବାବୁ, ତୁମକୁ ଲାଗୁଛି ପାଣି ଦେଲ ନା, ତୁମକୁ ଲାଗୁଛି। ମୁଁ ହାଲକା ପକାଅ।
ଲୁଣ ପୁରା ପରଫେକ୍ଟ ଅଛି ହେଲା।
ଚିକେନ୍ ଆଜି ମା ଦେଖିଲେ ବ୍ଲଗ୍ଟା କହିମି, ଦେଖିବେ ମା ଖୁସି ହେଇଯିବେ, ଯାହା ମୋ ପୁଅ କେତେ ସୁନ୍ଦର ଚିକେନ୍ ବନେଇ ଶିଖିଛି। ହେଲେ ଦୁର୍ଭାଗ୍ୟ ତ ସେ ଖାଆନ୍ତିନି ଆଉ।
ଭାଇ ଯେତେବେଳେ ଆସିବ, ଭାଇ ଖାଇବେ। ଭାଇ ତ ଚିକେନ ବନେଇବ ଫାଇନାଲ।
ଭାଇରେ କେବେ ଆସିଲେ ଆମେ ଚିକେନ୍ କାହିଁ ବନେଇବା, ମଟନ୍ ବନେଇବା। ତମେ ଖାଇବନି, ସରି, ଚିକେନ୍ ବନେଇବା।
ଭାଇ କଣ ଖାଇବ ମଟନ?
ଭାଇ ମଟନ୍ ଖାଆନ୍ତିନି?
ହଁ।
ଭାଇ ମଟନ୍ ଖାଆନ୍ତିନି?
କ୍ୱାକ୍।
ହଁ, ମିଛୁଆ।
ହଁ, ଭାଇ ପଚାର ନା।
ସିରିୟସଲି?
ମଟନ ଖାଏନି କଣ ତମେ ଜାଣିନ ଆଜି?
ତମେ ଦି ଭାଇ ମଟନ୍ ଖାଅନି? ସତରେ ଭାଇ ମଟନ୍ ଖାଆନ୍ତିନି?
ନା।
ସତରେ ମୁଁ ଜାଣିନି।
ତମ ମନେ ପଡୁନା, ତମ ପାଇଁ ଯେନ ଚିକେନ ମଟନ ହେଇଥିଲା?
ହଁ।
ଆମେ ଭାଇ ମୁଁ ଆମେ ମାଛ ଫାଛ ମାଛ ଆଣିଥିଲା, ମାଛ ବୋଉ ଆମ ପାଇଁ ରାନ୍ଧିଥିଲା।
କାଇଁ, ମୋର ଏତେ ଲକ୍ଷ୍ୟ ନାହିଁ।
ଚିକେନଟା ପୁରା ଆଜି ମୁଁ ବନେଇଛି।
ସ୍ପେଶାଲ ଫର୍ ମି। ପୁରା ରେଡି?
ପୁରା ରେଡି।
ୱାଓ, ସିରିୟସଲି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଛ। ଖାଲି ଖାଇଲେ କେମିତି ଲାଗୁଛି ମୁଁ କହିବି। ବଢ଼ିଆ ଲାଗୁଛି ପୁରା, ବାସ୍ନା ବଢ଼ିଆ, ଟେଷ୍ଟ ଖାଲି କଲେ ଜଣାପଡ଼ିବ। ହଉ ମା, ହଉ ଆମେ ହଁ, ଏ ଖାଉଛୁ ଆମେ ଆଉ।
ଆମେ ବି ଖାଇବା, ଆଉ ଭୋକ ଲାଗିଲାଣି।
ଆଜ୍ଞା, ହଉ ହଉ, ରଖିଦିଅନ୍ତୁ। ଏତେ କ'ଣ ଦେଉଛ ମୋତେ? କ'ଣ ଅଜାଡ଼ି ପକଉଛ ମୋ ଉପରେ? ହାଁ।
ଆରେ ଖାଅ ଥରେ। ମୁଁ ଜାଣିନ କେତେ ଚିକେନ, ମୁଁ ଟିକେ ଆଳୁ ହେଲେ।
ଆଜି ହାତ ତିଆରି ରୋଷେଇ ତ, ସେଥିପାଇଁ ପୁରା ଖୁସିରେ ମୋତେ ଟିକେ ବାଢ଼ି ଦେଉଛନ୍ତି। ଯାଅ, ମୋ ଜୀବନଟା ଧନ୍ୟ ହେଇଗଲା। ଚିକେନ୍, ରୁଟି, ପିଆଜ। ଚାଲ ଏବେ ଟେଷ୍ଟ କରିବା।
ତମେ କର, ମୁଁ ତମକୁ ଖୋଇଦଉଛି। କେମିତି? ସତର ସତର ନା ଅଫ୍ କ୍ୟାମେରା ନା ସତ ରିଏଲରେ?
ବହୁତ ବଢ଼ିଆ ହେଇଛି, ସତରେ।